ଆସିଲା ବଡ଼ ଖବର। ଅପହରଣ ନୁହେଁ, ପୋଖରୀରୁ ମିଳିଲା ନାବାଳିକାର ମୃତଦେହ। 2 ଦିନ ହେଲା ହଜିଯାଇଥିବା ଝିଅକୁ ସିମୁଳିଆ ପୋଲିସ ଏବଂ ଅଡ଼ା ଅଗ୍ନିଶମ ବିଭାଗର ଅଧିକାରୀମାନେ ଖୋଜି ଖୋଜି ନାବାଳିକା ଝିଅର ମୃତଦେହକୁ ଗାଁ ପୋଖରୀ ଭିତରୁ ଉଦ୍ଧାର କରିଛନ୍ତି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ବାଡୁଳି ଗ୍ରାମର କାର୍ତ୍ତିକ ମଳିକଙ୍କ 10 ବର୍ଷର ଝିଅ ବର୍ଷାରାଣୀ ମଳିକ ଗ୍ରାମରେ ହେଉଥିବା ଦଧି ଦେଖିବା ପାଇଁ ନିଜ ମାଆଙ୍କ ସହିତ ଯାଇଥିବା ବେଳେ ନିଖୋଜ ହୋଇଯାଇଥିଲା। ତେବେ ପରିବାର ଲୋକ ଏବଂ ଗ୍ରାମବାସୀମାନେ ସବୁଆଡ଼େ ଖୋଜାଖୋଜି କରିବା ପରେ ଝିଅକୁ ନ ପାଇ ଶେଷରେ ସିମୁଳିଆ ଥାନାରେ ତାଙ୍କ ଝିଅକୁ କେହି ଅପହରଣ କରିନେଇଛି ବୋଲି ଅଭିଯୋଗ କରିଥିଲେ। ତେବେ ଖବର ପାଇ ସଦର ଏସ୍ଡିପିଓଙ୍କ ସହିତ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ସନ୍ଧାନୀ କୁକୁର ଏବଂ ଅଗ୍ନିଶମ ବିଭାଗର ଅଧିକାରୀମାନେ ପହଞ୍ଚି ବିଭିନ୍ନ ସ୍ଥାନ ଏବଂ ପୋଖରୀରେ ଖୋଜାଖୋଜି କରିବା ପରେ ଶେଷରେ ଗାଁ ପୋଖରୀ ଝିଅର ମୃତଦେହକୁ ଉଦ୍ଧାର କରାଯାଇଛି। ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ବେଳେ ଘଟଣାକୁ ନେଇ ସିମୁଳିଆ ପୋଲିସର ଅଧିକ ତଦନ୍ତ ଜାରି ରହିଛି।